ଭାରତର ଜାମ୍ମୁ କାଶ୍ମୀରରେ କୋଟି କୋଟି ଟଙ୍କାର ଲିଥିୟମ ମିଳିବା ପରେ ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ରାଜ୍ୟର ତିନି ଜିଲ୍ଲାରେ ସୁନାର ଉପସ୍ଥିତି ମିଳିବା ପରେ ଓଡ଼ିଶାବାସୀଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ସୁନା ଖଣି ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାର ଡିମିରିମୁଣ୍ଡା, କୁଶକଳା, ଗୋଟିପୁର ଓ ଗୋପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ଧୂସୁରା ପାହାଡ଼ ଏବଂ ଦେଓଗଡ଼ ଜିଲ୍ଲାର ଆଦସା ଅଞ୍ଚଳରେ ସୁନା ଜମି ରହିଛି। ସୁନା ଖଣି ସମ୍ପର୍କରେ ଜାଣିବା ପାଇଁ ପ୍ରଥମେ ଗ୍ରାଉଣ୍ଡରେ ପେନିଟ୍ରେଟିଂ ରାଡାର ବ୍ୟବହାର କରାଯାଇଥାଏ ଏବଂ ତାହା ମାଟିର ଭୌତିକ ଗୁଣକୁ ରେକର୍ଡ କରିଥାଏ ଏବଂ ଏହି ଆଧାରରେ ମାଟିର କେଉଁ ତତ୍ତ୍ୱ ରହିଛି ସେ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରାଯାଏ। ଏହାପରେ ସେହି ସ୍ଥାନକୁ ଖୋଳାଯାଇ ସେଠାରେ ଥିବା ପଦାର୍ଥକୁ ବାହାର କରାଯାଇ ତାହାର ବିଶ୍ଳେଷଣ କରାଯାଇଥାଏ। ପରେ ସଠିକ୍ ଭାବରେ ଜଣାପଡ଼ିଥାଏ ଯେ ମାଟି ମଧ୍ୟରେ କ'ଣ ତତ୍ତ୍ୱ ରହିଛି। ମାଟି ମଧ୍ୟରେ ଥିବା ସୁନା, ରୂପା ପରି ତତ୍ତ୍ୱ ସମ୍ପର୍କରେ ଜାଣିବା ପାଇଁ କିଛି ଦେଶ VLF ବା ଭେରି ଲୋ ଫ୍ରିକ୍ୱେନ୍ସି ଟେକ୍ନୋଲୋଜିର ମଧ୍ୟ ସାହାଯ୍ୟ ନେଇଥାନ୍ତି। ଏହାକୁ ବ୍ୟବହାର କରାଯାଇ ମାଟିର ଗର୍ଭକୁ ତରଙ୍ଗ ପଠାଯାଇଥାଏ ଏବଂ ଯଦି ଏହି ତରଙ୍ଗ କୌଣସି ତତ୍ତ୍ୱ ସଂସ୍ପର୍ଶରେ ଆସିଥାଏ, ତେବେ ସେ ରିସିଭରକୁ ଜଣାଇଥାଏ। ସୂଚନାଯୋଗ୍ୟ, ଆମ ଦେଶରେ ଏପରି କିଛି ରାଜ୍ୟ ରହିଛି ଯେଉଁଠାରେ ପ୍ରଚୁର ପରିମାଣରେ ସୁନା ଖଣି ରହିଛି। ଏହି କ୍ରମରେ ପ୍ରଥମ ସ୍ଥାନରେ ରହିଛି କର୍ଣ୍ଣାଟକ। ପୁରା ଦେଶର ପ୍ରାୟ 88% ସୁନା କର୍ଣ୍ଣାଟକରୁ ମିଳିଥାଏ। ସୁନା ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ ଏବଂ ତୃତୀୟ ସ୍ଥାନରେ ରହିଛି ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡରେ ପ୍ରତିବର୍ଷ 3.5 କିଲୋ ସୁନା ଉତ୍ପାଦନ କରାଯାଇଥାଏ। ଏହି କ୍ରମରେ ଚତୁର୍ଥ ସ୍ଥାନରେ ରହିଛି କେରଳ। ସୂଚନାଯୋଗ୍ୟ, 80 ଦଶକରେ ପ୍ରଥମେ କେନ୍ଦୁଝର ଜିଲ୍ଲାର ସୁନା ଥିବା କାରଣରୁ ସର୍ଭେ କରାଯାଇଥିଲା। ସେତେବେଳେ ଉପଲବ୍ଧି ଟେକ୍ନୋଲୋଜି ସହିତ Geological Survey of India Kushakala, Gopur ଓ ଜଳଡିହା ଗାଁରେ ସର୍ଭେ କରିଥିଲେ ମଧ୍ୟ ସେହି ରିପୋର୍ଟକୁ ଗୁପ୍ତ ରଖାଯାଇଥିଲା। କିନ୍ତୁ 2021-22 ମସିହାରେ ଜିଏସ୍ଆଇ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଆଉ ଥରେ ସର୍ଭେ କରାଯାଇଥିଲା। କିନ୍ତୁ ସେତେବେଳେ ମଧ୍ୟ ଜିଏସ୍ଆଇ ଅଧିକାରୀମାନେ ସୁନାଖଣି ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଇସ୍ପାତ ଓ ଖଣି ମନ୍ତ୍ରୀ କେନ୍ଦୁଝର, ମୟୂରଭଞ୍ଜ ଓ ଦେଓଗଡ଼ରେ ସୁନା ଖଣି ଥିବାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।